ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସମସ୍ତଙ୍କୁ ମୁଁ କହୁଛି ହାପି ଦିୱାଲି, ହାପି ଦୀପାବଳି। ସମସ୍ତଙ୍କୁ ଶୁଭ ଦୀପାବଳି, ଅଭିନନ୍ଦନ ସମସ୍ତଙ୍କୁ ଦୀପାବଳିର। ଆଉ ସମସ୍ତେ ଦୀପାବଳିକୁ ଏନ୍ଜୟ କରନ୍ତୁ। ଆଉ ଆମର ବି ଆଜି ବହୁତ ଭଲ ଭାବରେ ଏନ୍ଜୟ ହେଉଛି। କେମିତି କ'ଣ ଏନ୍ଜୟ ହେଉଛି, ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ଯାଏଁ ସବୁ ଦେଖେଇବି। କ'ଣ କେମିତି ହେଲା, କ'ଣ ନାହିଁ, ଆପଣମାନଙ୍କୁ ସବୁ କହିବି। ତ ଫାଷ୍ଟ ମୁଁ ଷ୍ଟାର୍ଟିଂ ଦେଖାଉଛି। ଦେଖନ୍ତୁ, ରିଷି ପାଇଁ କେତେ ବାଣ ଆସିଛି ଆଉ କେତେ ପ୍ରକାର ବାଣ। ପପ୍, ଏଇଟା ହେଉଛି ତାର ଫେଭରେଟ୍, ରସୁଣ ବାଣ ଆଉ ଲଙ୍କା ବାଣ, ତାଳ ଫୋଟକା, ଝଡ଼ଝଡ଼ି ଆଉ ଝରଝରି, ଚଡ଼ଚଡ଼ି, କିଟକାଟ ଆଉ ହେଉଛି କ'ଣ ରକେଟ୍ ବି ଆସିଛି। ଆକାଶ ଛତା ଦୁଇଟା ଆସିଛି, ସେ ଛାଡ଼ିବ ବୋଲି। ବହୁତ ସାରା ବାଣ ଆସିଛି ଆଉ ବାଣ ଦେଖି ତାକୁ ନିଦ ଭୋକ ନାହିଁ। ଏଇଟା ହେଉଛି ପପ୍ ଆଉ ଇଏ ଗୋଟେ ପେଟି ପୁରା। ଏଇଟା ମୋ ବୋଉ ପଠେଇଛି ତା ପାଇଁ କଟକରୁ, ତା ଆଈ ପଠେଇଛି। ଆଉ ବାଣ ସହିତ ଗୋଟେ ଡୋଜର ବାବା ଗାଡ଼ି। ତାର ଏ ଡୋଜର ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ଗୋଟେ ଡୋଜର ବାବାର ଗାଡ଼ି ଆଉ ଗାଡ଼ିକୁ ବାଣ ତା ପାଇଁ ପୁରା କଟକରୁ ଆସିଛି। ଆଉ ତାର ଏଇ ବାଣ ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ଘରେ ତ ବାଣ କିଣା ହେଇଥିଲା, ପୁଣି ବୋଉ ବି ପଠେଇଥିଲା। ଦେଖନ୍ତୁ, ଦୀପାବଳି ପାଇଁ ମୁଁ ଫାଷ୍ଟ ସେଲିବ୍ରେଟ୍ ଆମର ଷ୍ଟାର୍ଟ କଲି ମୁରୁଜ ପକାରୁ। ତ ମୁରୁଜ ପକେଇକି, ଫୁଲ ଝୋଟି ପକେଇକି, ତାପରେ ଦୀପ ଶୋଇଲେ ବହୁତ ସୁନ୍ଦର ଲାଗେ। ତ ମୋର ମୁରୁଜ ପକା ଏବେ ଷ୍ଟାର୍ଟ ହେଇଗଲା, ମୁରୁଜ ପକାଉଛି। ଏଇଟା ମୁଁ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ପୁରା ଏଣ୍ଡ ହେଇନି। ଦେଖନ୍ତୁ ସାଙ୍ଗମାନେ, ମୋର ମୁରୁଜ ପକା ଷ୍ଟାର୍ଟ ହେଇକି ସରିକି ଏବେ ସନ୍ଧ୍ୟା ହେଲା। ମୁରୁଜ ମୋର ଫୁଲଟି ଏମିତି ହେଇଛି। ଭଗବାନଙ୍କ ପାଖରେ ମୁଁ ଏବେ ଦୀପ ଲଗେଇବି। କେମିତି ଦୀପକୁ ସୁନ୍ଦର ଭାବରେ ସଜେଇକି ରଖିଛି ଦେଖନ୍ତୁ ଥାଳିରେ। ଦେଖନ୍ତୁ, ଖାଲି ଫୁଲ ହେଇଥିଲା, ଝୋଟି ପଡ଼ିଥିଲା, ଝୋଟି ସହିତ ମୁରୁଜ। ଏଠି ଭଗବାନଙ୍କ ପାଖରେ ଥାଳିରେ ଫୁଲ ସହିତ ଦୀପ ଥୁଆ ହେଇଛି, ଝୋଟିରେ ପଡ଼ିଛି ଆଉ ଦୀପ ବି ଲାଗିଛି। କେତେ ସୁନ୍ଦର ଲାଗୁଛି ଭଗବାନଙ୍କୁ ମୋର ଦେଖନ୍ତୁ। ଦୀପାବଳିରେ ଠାକୁରଙ୍କୁ ବି କେତେ ସୁନ୍ଦର ସେ ସଜେଇଛି, ଭଗବାନ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ସୋନା, ଏଠି ଝୋଟି ପକାଉଛି, କେତେ ସୁନ୍ଦର ସେ ପକାଉଛି ଦେଖନ୍ତୁ। ସେ ବହୁତ ବଢ଼ିଆ ଝୋଟି ପକାଏ, ଭଲ ମୁରୁଜ ପକାଏ। ସମସ୍ତଙ୍କର ଦୁଆର ଅଗଣା ପୁରା ଆଲୋକିତରେ ଭର୍ତ୍ତି। ଆମେ ଛାତ ଉପରକୁ ସମସ୍ତେ ବାହାରି ଆସିଲୁ ବାଣ ଫୁଟାଇବା ପାଇଁ। ଦେଖନ୍ତୁ, ସମସ୍ତଙ୍କର ଆଜି ପୁରା ଆଲୋକରେ ପୁରା ଭରି ସମସ୍ତଙ୍କର ବିଲ୍ଡିଂ, ସମସ୍ତଙ୍କର ଘର ଦ୍ୱାର ବାହାର କେତେ ଲାଇଟ୍ ଦେଖନ୍ତୁ। ତ ଏଠି ଗୋଟେ ଚକ୍ରି ବାଣ ଲାଗିଛି ଛାତ ଉପରେ। ଆମେ ଆସିଲୁ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ। ଆମେ ଫାଇଭ୍, ମାନେ ଆମର ଏଠି ଫିଫ୍ଥ ଫ୍ଲୋର୍, ପାଞ୍ଚ ତାଲା ବିଲ୍ଡିଂ ଅଛି। ତ ଏଠି ସମସ୍ତେ ବାଣ ଫୁଟାଉଛନ୍ତି। ରିଷି କେମିତି ବାଣ ଧରିଛି ଦେଖନ୍ତୁ। ରିଷି ବାପା ଗୋଟେ ଆକାଶ ଛତା ଛାଡ଼ୁଛନ୍ତି। ଏଇଟା ଯିବନି ବୋଧେ, ରହିଯିବ। ହୋ, ଗଲାନି। ସୁସାଇଡ଼। ଏଇଟା ତଳେ ରହି ମାନେ ପଡ଼ିଗଲା, ଏଇଟା ଗଲାନି। ତ ତାପରେ କିଛି ବି ବ୍ୟସ୍ତ ହେବାର ନାହିଁ, ଆମର ଆହୁରି ବାଣ ଅଛି। ଏଠି ସୋନା ଆଉ ହିରୁ, ଏଠି ମା ରିଷିକୁ ଧରିକି କେତେ ସୁନ୍ଦର ସେ ସେଲିବ୍ରେଟ୍ କରୁଛନ୍ତି ଦୀପାବଳି। ସମସ୍ତଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଦୀପାବଳି ପାଳନ କରନ୍ତୁ, କାହାର କିଛି ବି ନ ହଉ। ସମସ୍ତେ ଆଲୋକର ପର୍ବକୁ ଭଲ ଭାବରେ ପାଳନ କରନ୍ତୁ। ରିଷି ପାପାର, ରିଷିଙ୍କର ଟିକେ ବାଣ ଫୁଟାଉଛନ୍ତି ଆଉ କେତେ ବଢ଼ିଆ ଲାଗୁଛି, ପୁରା ବାହାରେ ପୁରା ଆଲୋକିତ। ଏଠି ସେ ଆକାଶ ଛତାଟା ପଡ଼ିଗଲା ନା ଗୋଟେ, ତ ସେଥିପାଇଁ ମିତା, ରିଷି ପାପା, ମା ଆଉ ମିତାର ଭାଇ ସମସ୍ତେ ମିଶିକି ଆକାଶ ଛତାଟା ଛାଡ଼ୁଛନ୍ତି। ଦେଖାଯାଉ, ଏଠି ଗୋଟେ ଗଛ ବାଣ ଲାଗିଛି, ସେଇ ଖୁସିରେ ମା ରିଷି ଟିକେ ଡ୍ୟାନ୍ସ କରୁଛନ୍ତି। ମାଆର ପିହୁର ବି ଡ୍ୟାନ୍ସ। ଏଠି ଆମର ଦିଦିମାନେ ସବୁ ଯେଉଁମାନେ ବି ଏଠି ଅଛନ୍ତି ରେଣ୍ଟରେ, ସମସ୍ତେ କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଦୀପାବଳି। ଏଠି ଆମ ମମିକୁ ଆଉ ଆମ ମା। ଦୀପାବଳି ସେଲିବ୍ରେଟ୍ ମୋତେ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ସମସ୍ତେ ଦୀପାବଳିକୁ ଏନ୍ଜୟ କରନ୍ତୁ, ସମସ୍ତେ ପାଳନ କରନ୍ତୁ। ଭିଡ଼ିଓକୁ ମୋର ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖନ୍ତୁ, ଟୋଟାଲି ଟିକେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୁଁ ଯେହେତୁ ଭଲ, ଭିଡ଼ିଓଟି ମୋର ବହୁତ ଭଲ ହେବ, ଆପଣମାନଙ୍କ ମନକୁ ବି ନିହାତି ଭିଡ଼ିଓଟି ଛୁଇଁବ। କାହା ମନକୁ ବି ଏ ଭିଡ଼ିଓଟି କଷ୍ଟ ଦେଲା ଭଳିଆ କିଛି ବି ଲାଗିବନି। ସମସ୍ତେ ଖୁସି ହେବେ, ସମସ୍ତେ ଏନ୍ଜୟ କରିବେ ମୋ ଭିଡ଼ିଓକୁ ଦେଖିକି। ମୋ ଦୀପାବଳିଟା ଏମିତି ଏନ୍ଜୟ ଥିଲା। ଦେଖନ୍ତୁ, ଆକାଶ ଛତାଟା କେତେ ସୁନ୍ଦର ସେ ଉଡ଼ୁଛି, ପୁରା ବହୁତ ଦୂରକୁ ଗଲା। ଭଗବାନ ମୋତେ ବି ଏମିତି ଭଲରେ ରଖ, ମୋ ପରିବାରକୁ ବି ଏମିତି ଭଲରେ ରଖ, ଦୁନିଆରେ ସମସ୍ତଙ୍କୁ ଏମିତି ଭଲରେ ରଖ, ସମସ୍ତଙ୍କର ମଙ୍ଗଳ ହେଉ, ଆଲୋକିତ ହେଉ, ସମସ୍ତଙ୍କୁ ଆଲୋକରେ ଭରିଦିଅ। ସମସ୍ତଙ୍କୁ ଶୁଭ ଦୀପାବଳି ଆଉ ହାପି ଦିୱାଲି ଟୁ ଅଲ୍ ସମସ୍ତେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରିବେନି, ଶେଷ ଯାଏଁ ସମସ୍ତେ ଦେଖିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।